ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା OUSSSCକୁ ନେଇକି ଗୋଟେ ନୋଟିସ୍ ଆସିଛି 8 April 2026। Creation of post for Odisha Uniform Services Staff Selection Commission OUSSSC, Bhubaneswar. ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଏ ଲେଟରଟା 8 ତାରିଖ ଦିନ, ଏ ଲେଟରଟା 8 ତାରିଖର ଲେଟରଟା ସାଙ୍କସନ୍ ହେଇଛି। From Sri Devadatta Malik, OSS, Additional Secretary to Government, to the Accountant General, Odisha, Bhubaneswar. Subject ଅଛି ଏଇଠି main important, creation of post for Odisha Uniform Service Staff Selection Commission OUSSSC, Bhubaneswar. Creation of post. Sir, I am directed to convey the sanction of the Governor of Odisha for the creation of 72 posts for Odisha Uniform Service Staff Selection Commission OUSSSC under the administrative control of General Administration and Public Grievance Department as mentioned below. ତ ଏ ମୁଁ କହିଦେବାକୁ ଚାହିଁବି, ଏଇଠି ତୁମେ ଦେଖିପାରୁଥିବ, creation of 72 post for OUSSSC, Odisha Uniform Service Staff Selection Commission ପାଇଁ 72ଟା ପୋଷ୍ଟ କ୍ରିଏଟ୍ କରାଯାଇଛି। ସେକ୍ରେଟାରୀ ଏକ, ଆଡ଼ିସନାଲ୍ ସେକ୍ରେଟାରୀ ଜଣେ ରହିବେ, joint secretary, deputy secretary, under secretary ତିନି ଜଣ, accountant officer, section officer, private secretary, section officer ଆଠ ଜଣ ରହିବେ। ଏଗେନ୍ ମୁଁ ନେକ୍ସଟ ପେଜ୍କୁ ଯିବି। ନେକ୍ସଟ ପେଜ୍ରେ ବି ଦେଖିପାରୁଥିବ, ପର୍ସନାଲ ଆସିଷ୍ଟାଣ୍ଟ ଜଣେ ରହିବ, ସିନିୟର ପ୍ରୋଗ୍ରାମର ଜଣେ ରହିବ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର 16, ଆଉ ପିଓନ୍ 20 ଜଣ, ଡ୍ରାଇଭର ତିନି ଜଣ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଦୁଇ ଜଣ, ସିନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଦୁଇ ଜଣ। ତ ଟୋଟାଲ ସମୁଦାୟ 72। ଇଏ କ'ଣ 72 ମ୍ୟାଟର୍ସ କ'ଣ ଅଛି, ଇଏ କ'ଣ ପୋଷ୍ଟ କ୍ରିଏସନ୍ କରାଯାଇଛି? ତ ମୁଁ କହିଦେବାକୁ ତୁମମାନଙ୍କୁ ଚାହିଁବି କି OUSSSC ଯେଉଁ ନ୍ୟୁ ବୋର୍ଡ଼ କରିକି ଗଠନ ହେଇଛି, ତାକୁ ସ୍ମୁଥଲି ରନ୍ କରିବା ପାଇଁ ଏତିକି ଏତିକି ଲୋକମାନଙ୍କର ଆବଶ୍ୟକତା ଅଛି, ମାନେ ଏତିକି ଷ୍ଟାଫଙ୍କର ଜରୁରତ ଅଛି। ଟୋଟାଲ ସମୁଦାୟ 72 ଜଣ ଷ୍ଟାଫ୍ ସେଥିରେ ପୋଷ୍ଟେଡ଼ ହେବେ। ଆଉ ସେ ଷ୍ଟାଫ୍ ଗୁଡ଼ାକ କେଉଁଠୁ ଆସିବେ? The above post shall be encadre in the respective cadres by the concerned cadre controlling authorities oblique department. ସେ କହୁଛି, ଇଏ ଯେଉଁ 72 ଜଣ ସେମାନେ ଆସିବେ କେଉଁଠୁ? କ'ଣ ତାଙ୍କର ନୂଆ କରିକି ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ? ନା, ସେମିତି ନାହିଁ। ସେମାନଙ୍କୁ କ'ଣ କରାଯିବ? ଏନକ୍ୟାଡର କେଉଁଠୁ କରାଯିବ? ଯେଉଁ ରେସ୍ପେକ୍ଟିଭ୍ ଏଇ ଯେଉଁ ସାଇଟ୍ରେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ବା ଏ ଯେଉଁ ଗୁଡ଼ାକ ଲେଖା ହେଇଛି, deployment from home department, deputation, outsources, direct recruitment, ଇଏ ଯାହା ବି ଯେଉଁ ଯାହା ଆଗରେ ଲେଖା ହେଇଛି, ସେଇଠୁ ସେମାନେ ତାଙ୍କୁ ଡିପ୍ଲୟମେଣ୍ଟ କରିବେ। କହିବାକୁ ଗଲେ ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେଇ ପ୍ରତି ଡିପାର୍ଟମେଣ୍ଟରୁ ଲୋକମାନଙ୍କୁ ସେମାନେ ଚୁଜ୍ କରିକି ବାହାରିକି ଇଏ କରିବେ। ତାପରେ till regular posting, the respective cadre controlling authority department may be places the services of suitable officers officials at the disposal of OUSSSC for its smooth functioning. OUSSSCର smooth functioning କରିବା ପାଇଁ ଏତିକି ଷ୍ଟାଫ୍ର ଜରୁରୀ ଅଛି ଆଉ ଏମାନଙ୍କୁ ନିଯୁକ୍ତି କରାଯିବ। ତ ଯାହା ହଉ, ଗୋଟେ ସୂଚନା ବାହାରିକି ଆସିଲା OUSSSCର ଯାହା ରିକ୍ୱାରମେଣ୍ଟ ଅଛି। ମୁଁ ଗୋଟେ ଜିନିଷ କହି ଆସିଥିଲି କି ସବୁ ଜିନିଷ ଧୀରେ ଧୀରେ ପ୍ରପର୍ ପ୍ରୋସେସ୍ ହେଉଛି। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ସୂଚନା ମିଳିଥିଲା 10 ଏପ୍ରିଲ ସୁଦ୍ଧା ଆସିବ, କେଉଁଠି ନା କେଉଁଠି ଏମାନେ କିଛିଟା ପେଣ୍ଡିଂ ପ୍ରୋସେସ୍କୁ ଶୀଘ୍ର କରିବା କଥା, ଧୀରେ ଧୀରେ ଡିଲେ, ମାନେ ଟିକେ ଡିଲେ ହେଇଛି, ଯାହାଫଳରେ ଏଇ ସବୁ ଜିନିଷ ବାହାରିକି ଆସୁଛି। ଏଇ ଜିନିଷ ଗୁଡ଼ାକ ମେ ବି ମାର୍ଚ୍ଚ ଏଣ୍ଡିଂ କିମ୍ବା ଏପ୍ରିଲ ଫାଷ୍ଟ ସୁଦ୍ଧା ହେଇଯିବା କଥା। ତେଣୁ ଏଇଟା ଏବେ ଡିଲେ କରିକି ସେମାନେ କରୁଛନ୍ତି। ମାନେ ଏତିକି କହିବି ସମସ୍ତ ଓଡ଼ିଶାର ପିଲାମାନଙ୍କୁ, ତୁମେ କେବଳ ନିଜ ପ୍ରିପାରେସନ୍ ଉପରେ ଫୋକସ୍ କର। ପ୍ରତିଟି ପ୍ରୋସେସ୍ ୱାନ୍ ବାଇ ୱାନ୍ ତାଙ୍କର ଚାଲିଛି। ସୁନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତୁମମାନଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ଏ ଥିଲା ଅପଡ଼େଟ୍ ଆଜି ମୁଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।